ଦୀର୍ଘ ୧୫ ଦିନ ପରେ ରାଜସ୍ୱ ଅମଲା ସଂଘର କର୍ମଚାରୀମାନେ କାର୍ଯ୍ୟରେ ଯୋଗ ଦେଇଛନ୍ତି। ୧୫ ଦିନ ଧରି ସମୂହ ଛୁଟିରେ ରହିଥିଲେ ଓଡ଼ିଶା ରାଜସ୍ୱ ଅମଲା ସଂଘର କର୍ମଚାରୀମାନେ। ତେବେ ୧୫ ଦିନ ଧରି ଯେଉଁ ସବୁ କାମ ଅଟକି ରହିଛି, ତାକୁ ଯଥାଶୀଘ୍ର ସମ୍ପୂର୍ଣ୍ଣ କରିବାକୁ ଅମଲାମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ।
ଅଫିସକୁ ଫେରିଲେ ଅମଲା। ୧୫ ଦିନର ଆନ୍ଦୋଳନ ପରେ ଆଜି କାର୍ଯ୍ୟରେ ଯୋଗ ଦେଇଛନ୍ତି। ଅଫିସରେ ନିଜ ସିଟ୍ରେ ବସି କାମ କରିଛନ୍ତି ଅମଲା କର୍ମଚାରୀ। ଇଏ ହେଉଛି ଛତ୍ରପୁର ସରକାରୀ କାର୍ଯ୍ୟାଳୟର ଦୃଶ୍ୟ। ଅମଲାମାନେ ଅଫିସରେ ବସି କାମ କରୁଛନ୍ତି। ସେହିପରି ଜଗତସିଂହପୁରରେ ମଧ୍ୟ ଅମଲାମାନେ ଆନ୍ଦୋଳନକୁ ସ୍ଥଗିତ ରଖି କାର୍ଯ୍ୟ ଆରମ୍ଭ କରିଛନ୍ତି। ରାଜ୍ୟରେ ବନ୍ୟା ସ୍ଥିତି ଓ ପୂଜା ପାର୍ବଣକୁ ବିଚାରକୁ ନେଇ ଅମଲାମାନେ କାର୍ଯ୍ୟରେ ଯୋଗ ଦେଇଛନ୍ତି। ୧୦ ଦଫା ଦାବିରେ ଅଗଷ୍ଟ ୧୧ରୁ ରାଜସ୍ୱ ଅମଲା ସଂଘର ୧୦,୦୦୦ରୁ ଅଧିକ କର୍ମଚାରୀ ସମୂହ ଛୁଟିରେ ରହିଥିଲେ। ରାଜସ୍ୱ ଅମଲାଙ୍କ ଆନ୍ଦୋଳନ ପାଇଁ ଜମିପଟ୍ଟା, ଇନକମ୍ ସାର୍ଟିଫିକେଟ୍ ହେଉ କି ଲିଗାଲ ହେୟାର ସାର୍ଟିଫିକେଟ୍ ଭଳି ଜରୁରୀ ସେବା ନ ପାଇ ନିରାଶରେ ଫେରୁଥିଲେ ସାଧାରଣ ଲୋକ। ତେବେ ଆଜିଠାରୁ କାର୍ଯ୍ୟ ସ୍ୱାଭାବିକ ହେବା ସହ ଜନସାଧାରଣ ସେବା ପାଇପାରିବେ ବୋଲି କଟକରେ ସଂଘ ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି।
ହଁ, ଦୀର୍ଘ ଦିନ ଆମେ ଛୁଟିରେ ରହିଲା ପରେ ରାଜ୍ୟ ସରକାର ତରଫରୁ କାଲି ଆମର ମୁଖ୍ୟ ଶାସନ ସଚିବଙ୍କ ସହିତ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ଆମର ବିଶେଷ ଭାବରେ ଆମର ଦାବି ଗୁଡ଼ିକ ଉପରେ ବିସ୍ତୃତ ଆଲୋଚନା କରାଗଲା ଏବଂ ଆଲୋଚନାରେ ଆମକୁ ଲାଗିଲା ଯେ ଏହା ସଫଳତା ଆଡ଼କୁ ଯାଉଛି ଏବଂ ଆମେ ସଫଳତା ନିଶ୍ଚିତ ପାଇବୁ। ମୁଖ୍ୟ ଶାସନ ସଚିବ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଖୁବ୍ କମ୍ ଦିନ ଭିତରେ ଆମେ ଆପଣଙ୍କର ଦାବି ଗୁଡ଼ିକ ନିଶ୍ଚିତ ଭାବରେ ପୂରଣ କରିବା ପାଇଁ ସମସ୍ତ ଚେଷ୍ଟା କରିବୁ।
ସେପଟେ ଅମଲା ସଂଘ ନିଜ ଜିଦ୍ରେ ଅଟଳ ଥିବାରୁ ସୋମବାର ଚରମ ଚେତାବନୀ ଦେଇଥିଲେ ସରକାର। ଅମଲା ସଂଘର ନିଷ୍ପତ୍ତି ପରେ ପ୍ରତିକ୍ରିୟା ରଖି ରାଜସ୍ୱ ମନ୍ତ୍ରୀ କହିଛନ୍ତି, ଅବୁଝା ଅମଲା ଆଉ ୧୫ ଦିନ ଆଗରୁ ବୁଝିଥିଲେ ଲୋକମାନେ ହଇରାଣ ହୋଇନଥାନ୍ତେ। ତେବେ ଆନ୍ଦୋଳନ ପାଇଁ ଯେଉଁସବୁ କାମ ଅଟକିଛି, ତାକୁ ଶୀଘ୍ର ସାରିବାକୁ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପଟେ ଅମଲାଙ୍କ ସମସ୍ୟା ବାବଦରେ ବିଭାଗ ସବୁବେଳେ ସମ୍ବେଦନଶୀଳ ଅଛନ୍ତି ବୋଲି କହିଛନ୍ତି ବିଭାଗୀୟ ମନ୍ତ୍ରୀ।
ଅବୁଝା ଅମଲା ଆଉ ୧୫ ଦିନ ଆଗରୁ ବୁଝିଥିଲେ ଲୋକ ମଧ୍ୟ ହଇରାଣ ହେଇନଥାନ୍ତେ। ରହିଲା ତାଙ୍କର ସମସ୍ୟା କଥା, ସମସ୍ୟା ପାଇଁ କାଲି ବି ଆମେ ସମ୍ବେଦନଶୀଳ ଥିଲୁ, ଆଜି ବି ସମ୍ବେଦନଶୀଳ ଅଛୁ ଏବଂ ଓଡ଼ିଶାର ସାମୂହିକ ସ୍ୱାର୍ଥ ଦୃଷ୍ଟିରୁ ଏବଂ କର୍ମଚାରୀମାନଙ୍କୁ, ରାଜସ୍ୱ କର୍ମଚାରୀମାନଙ୍କୁ ଭଲ କାମ କରିବା ପାଇଁ ପ୍ରେରିତ କରିବା ପାଇଁ ହେଲେ ତାଙ୍କର ମଧ୍ୟ ଯେଉଁ ପଦୋନ୍ନତିର ପ୍ରକ୍ରିୟା, ସେଥିରେ ବି ସଂଶୋଧନ ଦରକାର। ଏ ବାବଦରେ ଆମେ ଗଭୀର ଭାବରେ ଚିନ୍ତା କରୁଛୁ।
ରାଜସ୍ୱ ଅମଲାମାନଙ୍କୁ ୧୦୦% ପଦୋନ୍ନତି, ମୂଳ ଦରମା ଓଆର୍ଏସ୍ପି ୨୦୧୭ ନିୟମ ଅନୁଯାୟୀ ଲେଭେଲ 9କୁ ବୃଦ୍ଧି ଭଳି ୧୦ ଦଫା ଦାବି ନେଇ ୧୫ ଦିନ ଧରି ଆନ୍ଦୋଳନ କରିଥିଲେ ଅମଲାମାନେ, ଯେଉଁଥିପାଇଁ ରାଜ୍ୟର ସମସ୍ତ ସରକାରୀ କାର୍ଯ୍ୟାଳୟଗୁଡ଼ିକ ଠପ୍ ହୋଇଯାଇଥିଲା। କଟକରୁ କିରଣ କାନୁନଗୋ ଓ ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ରିପୋର୍ଟ, ନ୍ୟୁଜ୍ 7।